ବର୍ତ୍ତମାନ ଇଏ ଦୃଶ୍ୟ, ଇଏ ଭୟଙ୍କର ଦୃଶ୍ୟ। କଣ ମ୍ୟାଡାମ, କଣ ହେଲା?
ଲୋକଙ୍କ ଅଶାନ୍ତି ଭାଇ ଦେଖନ୍ତୁ, ପରୀ ହତ୍ୟା କଲେ, କୁନ୍ଦୁଲି ହତ୍ୟା କଲେ, ସାଧାରଣ କୁମ୍ଭୀର କାନ୍ଦଣା। କଣ କହୁଛନ୍ତି ନା, ସାଧାରଣ ଲୋକଙ୍କର ଆଟ୍ରାକ୍ସନ ଆଣିବା ପାଇଁ ସେ ଭାବୁଛନ୍ତି ଓଡିଆଙ୍କର ମନ ଜିତିଯିବେ। କେତେ କେତେ ହତ୍ୟା ଏଠି, କେତେ ପେସେଣ୍ଟ ଆସୁଛନ୍ତି। ପେସେଣ୍ଟ ହସ୍ପିଟାଲ ଗୋଟେ ଶାନ୍ତି ଶୃଙ୍ଖଳା ଜାଗା, ସେ ଶାନ୍ତି ମେଣ୍ଟେନ କରିବା ଜାଣିନାହାନ୍ତି। ସରକାର 24 ବର୍ଷ ଶାସନ କଲେ।
ବୋତଲ ଫୋପାଡ଼ିଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ, ଯୋଉ ଛାତ୍ରୀ ନେତ୍ରୀ ରହିଛନ୍ତି ଏମାନେ। ଇଏ ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ଅତିରିକ୍ତ ଡିସିପିଙ୍କ ସହିତ କିଭଳି ଯୁକ୍ତିତର୍କ କରୁଛନ୍ତି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ୟକ୍ତିଗତ ସ୍ତରକୁ ଇଏ ଆକ୍ରୋଶ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେତେବେଳେ ପରକ ଆକ୍ଷେପ ଆଉ ପ୍ରତି ଆକ୍ଷେପ ଆରମ୍ଭ ହୋଇସାରିଛି।
ଦର୍ଶକ ବନ୍ଧୁ, ଏ ସ୍ଥିତି
ଯେତେବେଳେ ବିଜେଡି କର୍ମୀକୁ ହଟାଯାଉଛି, ସେତେବେଳେ ବିଜେପି କର୍ମୀକୁ ବି ହଟାଯାଇଛି ଏବଂ ସେଇ ପରିସ୍ଥିତିରେ ବର୍ତ୍ତମାନ ବର୍ନ ୟୁନିଟର ପୁନର୍ବାର 100 ମିଟର ବି ନୁହେଁ, ଅର୍ଥାତ୍ 50 ଫୁଟ ଦୂରରେ ପୁଣି ଧାରଣାରେ ବସିଲେଣି। ଇଏ ହେଉଛି ସିଚୁଏସନ, ଇଏ ହେଉଛି ସ୍ଥିତି ବର୍ତ୍ତମାନ ଏବଂ ଇଏ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ। ଏଠି ଯେତେବେଳେ ଜଣେ ଛାତ୍ରୀକୁ ନ୍ୟାୟ ଦେବା ପାଇଁ କୁହାଯାଉଛି, ନ୍ୟାୟ ଦେବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି, ସେତେବେଳେ ଇଏ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇଛି। ଯେତେବେଳେ ହଟାଯାଉଛି, ଉଭୟ ଦଳ ସମସ୍ତ ବିନା କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତଙ୍କୁ ପୋଲିସ ସେଠୁ ହଟାଇଛି। ହଟାଉଥିବା ସମୟରେ ଯେତେବେଳେ ଯାଉଛନ୍ତି, ସେତେବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। ତେଣୁ ଏମାନେ ହଟାଇବା ପାଇଁ ଜିଦି କରୁଛନ୍ତି ଯେ ଯଦି ହଟିବେ ସମସ୍ତେ, ଏବଂ ପୋଲିସ ମଧ୍ୟ ବିନା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସମସ୍ତେ ଯେଉଁମାନେ ମଧ୍ୟ ବର୍ନ ୟୁନିଟ୍ ସାମ୍ନାରେ ରହିଛନ୍ତି, ସେମାନଙ୍କୁ ହଟାଇବା ପାଇଁ ପ୍ରୟାସ କରାଯାଉଛି। ତେଣୁ ନିହାତି ଭାବରେ ଲେଖାଶ୍ରୀ କଣ କହୁଛନ୍ତି ଶୁଣିବା।
ପ୍ରଥମେ ଝିଅକୁ ପଡ଼ିଲେ, ତାପରେ ଆଉ ଗୋଟେ ଝିଅକୁ ସେମାନେ ଗୋଇଠା ମାରୁଛନ୍ତି।
କାହାକୁ ଗୋଇଠା ମାରିଲେ? କିଏ ମାରିଲେ ଗୋଇଠା?
ବିଜେପିର ଜଣେ ନାରୀ ନେତ୍ରୀ, ବିଜେପିର ନେତ୍ରୀ ଉତ୍ସବ ସାହୁକୁ ଗୋଇଠା ମାରୁଛନ୍ତି। ଗୋଟେ ଝିଅକୁ ପଡ଼ିଲେ, ଗୋଟେ ଝିଅକୁ ଆତ୍ମଦାହ କରାଇଲେ, ଏବେ ଗୋଟେ ଝିଅକୁ ସେମାନେ ମାରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଇଏ ବର୍ତ୍ତମାନ ଦେଖନ୍ତୁ, ବିଜେପି କର୍ମୀକୁ ମଧ୍ୟ ଘଉଡାଇଛି ଇଏ ପୋଲିସ। ବିଜେପି କର୍ମୀକୁ ମଧ୍ୟ ଘଉଡାଉଛି, ଯେଉଁମାନେ ଦୂରରେ ରହିଥିଲେ। ତମାମ ବିଜେପି କର୍ମୀ ବର୍ତ୍ତମାନ ସମସ୍ତଙ୍କୁ ଘଉଡାଉଛି ଏବଂ ଇଏ ହଉଛି ସେଇ ଦୃଶ୍ୟ। ଏ ଆପଣମାନେ ବି ତ ଏଠି ଜାମ୍ କରୁଥିଲେ 163 ଲାଗୁ ହେଲା ପରେ।
ଇଏ ଆଜି ନୈତିକତାର ପାଠ ପଢଉଛନ୍ତି। ଇଏ କେତେ ଏଙ୍କର ନୈତିକ ଉଦ୍ଦେଶ୍ୟ କେତେ ଓଡିଶା ଲୋକ ଜାଣିଛନ୍ତି। ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦିବା କଥା। ଆରେ, ଲୋକଟାକୁ ତ କମ ସେ କମ ଚିକିତ୍ସା ହବାକୁ ଦିଅ। ଇଏ କଣ ଚାଲିଛି ଏଠି?
କୋଉଠି ମୁଁ ଭାବୁଛି ଏମାନେ ଷଡଯନ୍ତ୍ର କରୁଛନ୍ତି ଓଡିଶା ସାଧାରଣ ଲୋକଙ୍କର ଆଟ୍ରାକ୍ସନ ନିଜ ଆଡକୁ ଭିଡିବା ପାଇଁ। କୋଉଟା କୋଉଠି ମୁଁ ତ ଭାବୁଛି ସେମାନେ କରାଉଛନ୍ତି। ଆଉ କେବଳ ଲୋକମାନଙ୍କୁ ଭାବୁଛନ୍ତି 24 ବର୍ଷ ଶାସନ କଲୁ, ଦୁର୍ନୀତିଗ୍ରସ୍ତ କରି ଅନ୍ୟାୟ ଅତ୍ୟାଚାର ବେବିନା ହତ୍ୟା କଲୁ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସକାଳୁ ଏତେବେଳେ।
ଛାତ୍ରୀ ସୁସ୍ଥ
ଆପଣ ଭାବୁଛନ୍ତି ସିଏ ଚାହୁଁନାହାନ୍ତି, ମାଗଣା ପ୍ରହସନ କରୁଛନ୍ତି। ଆପଣ କୁହନ୍ତୁ, ରାଜନୀତି ରୁଟି ସେକିବାକୁ ଆସିଛନ୍ତି ଆଜ୍ଞା। ସେମାନେ ପ୍ରକୃତରେ ଯଦି ଲୋକଙ୍କର ହିତ ଚାହୁଁଥାନ୍ତେ, ହସ୍ପିଟାଲ ଜାଗା ଗୋଟେ ଶାନ୍ତି ଶୃଙ୍ଖଳାର ଜାଗା, ସେ ଶାନ୍ତି ମେଣ୍ଟେନ କରୁନାହାନ୍ତି। ସକାଳୁ ଉଠି କେତେ ପେସେଣ୍ଟ ହଇରାଣ ହଉଛନ୍ତି ଆପଣମାନେ ନିଜେ ଦେଖୁଥିବେ। କାହିଁକି ସେ ଫୋର୍ସ କରୁଛନ୍ତି? ଯଦି କିଛି କର୍ତ୍ତବ୍ୟ ଅଛି ତାହେଲେ କର୍ତ୍ତବ୍ୟ କରନ୍ତୁ ନା ପିଲାଙ୍କ ପାଇଁ, ପିଲା ପରିବାର ପାଇଁ। ବସିକି ମାଗଣା ପ୍ରହସନ ଲଗେଇଛନ୍ତି କୁମ୍ଭୀର କାନ୍ଦ। ଆଜିକି ଆପଣ ଦେଖିବେ 24 ବର୍ଷରେ କେତେ ନାରୀ ଅତ୍ୟାଚାରୀ, କେତେ ବଳାତ୍କାରୀ ହେଇଛି। କୁମ୍ଭୀର ବେବିଠୁ ଧରିକି ମମିତା ମେହେର ପର୍ଯ୍ୟନ୍ତ କୁଆଡେ ଗଲେ ସବୁ? କୁମ୍ଭୀର କାନ୍ଦଣା ସାଧାରଣ ଲୋକ ଜାଣିଗଲେଣି ଏମାନଙ୍କର କେବଳ ଚାଲ ଚାଲିଛି ବୋଲି ମୁଁ ଭାବୁଛି।
ବିଲକୁଲ, ଇଏ ଚାଲ ଯାହା ଅଭିଯୋଗ କରୁଛନ୍ତି ବିଜେପି କର୍ମୀ, କିନ୍ତୁ ପ୍ରକୃତରେ ନ୍ୟାୟ ପାଇଁ କିଏ ଲଢୁଛି, ଇଏ ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଛାତ୍ରୀ ଚିକିତ୍ସା ଚାଲିଛି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଘଟିବ ସେଥିପାଇଁ ପୁରା ରାଜ୍ୟ ପ୍ରାର୍ଥନା କରୁଛି, ସେତେବେଳେ ଇଏ ରାଜନୈତିକ ଦିଗ, ଇଏ ରାଜନୈତିକ ସବୁ ରାଜନୈତିକ, ଗୋଟେ ପଟେ ବିଜେଡି, କଂଗ୍ରେସ ଏବଂ ଅନ୍ୟାନ୍ୟ ଛାତ୍ର ସଂଗଠନ ମାନେ ଧାରଣାରେ ବସିବେ, ଏପଟେ ବିଜେପି କର୍ମୀ ନୀତି ନୈତିକତାର ପାଠ ପଢାଇବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଚିତ୍କାର ଶୁଣୁଛନ୍ତି, ଉଭୟ ପାର୍ଟି ଉଭୟ ପକ୍ଷର ଚିତ୍କାର ଆପଣ ଶୁଣୁଛନ୍ତି, ଯେତେବେଳେ ଉଭୟ ପକ୍ଷରୁ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଉଛି। କିନ୍ତୁ କଥା ହଉଛି, ଏଠି ପୋଲିସ ମଧ୍ୟ କିଛି ସମୟ ପାଇଁ ନୀରବ ଦ୍ରଷ୍ଟା ପାଲଟିଛି, କାହିଁକିନା କିଭଳି ଏଠି ଶାନ୍ତି ଶୃଙ୍ଖଳା ପରିସ୍ଥିତି ଉପୁଜିବ, କିଭଳି ପରିସ୍ଥିତି ନ୍ୟାୟ
ଅତୁଲ୍ୟ, କିନ୍ତୁ ଏ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ଏ ଦୃଶ୍ୟରୁ ହିଁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି ଆଗକୁ।
ନା, ବିଲକୁଲ ନିହାତି ଭାବରେ ଆପଣ ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ଏଠି ପ୍ରଥମ ପ୍ରାଥମିକତା ପୋଲିସର ରହିବ ଯେ ବର୍ନ ୟୁନିଟ୍ ଗୋଟେ ସେନ୍ସିଟିଭ ଜାଗା, ଯୋଉଠି ଭାଇରସ ଇଏ ଆସେ ଏବଂ ଯୋଉଠି ଇନଫେକ୍ସନର ଅଧିକ ଆଶଙ୍କା ରହିଥାଏ। ତେଣୁ କିଭଳି ଇନଫେକ୍ସନ ନ ହେବ, ସେଠୁ ଏଠି ଅତ୍ୟଧିକ ଲୋକ ଆସିବା କଥା ହିଁ ନୁହେଁ। କିନ୍ତୁ ଏଠି ଏଭଳି ପରିସ୍ଥିତି ଉପୁଜିଲା, କାହିଁକିନା ଗତଥର ଆମେ ଦେଖିଛେ ଯେତେବେଳେ ଏଫଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ହେଲା, ବିଳମ୍ବିତ ରାତିରେ ହେଲା ଏବଂ ସେତେବେଳେ ମଧ୍ୟ ଏଇଭଳି ଭାବରେ ରାଜନୈତିକ ତୁମ୍ଭି ତୋଫାନ ଦେଖିବାକୁ ମିଳିଲା। ସେଥିପାଇଁ କାଳେ ଇଏ ମଧ୍ୟ ଏହାର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହବ, ସେଥିପାଇଁ ଇଏ ରାଜନୈତିକ, କାରଣ ବିଳମ୍ବିତ ରାତିରେ ହେଇଯାଇପାରେ, ତେଣୁ ହୁଏତ ଏମାନେ ଏମିତି କିଛି ଘୋଷଣା କରିଦେଇ ପାରନ୍ତି ଯୋଉଥିରେ ଏମାନେ ଫାଇଦା ନେବେ। ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ହିଁ ଇଏ ଲକ୍ଷ୍ୟ ରହୁଛି। ଯଦି ପ୍ରକୃତରେ ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ପ୍ରୟାସ ହଉଥାନ୍ତା, ତାହେଲେ ହୁଏତ ଏତେ ଭିଡ଼ ଜମି ନଥାନ୍ତା। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ ପ୍ରତିବାଦ ଆବଶ୍ୟକତା। ସରକାର ଯେଉଁଭଳି ଭାବରେ ବ୍ୟାକଫୁଟରେ ଅଛନ୍ତି, ଏ କ୍ଷେତ୍ରରେ ବିରୋଧର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ସରକାର ଆଉ ଟିକେ ତେଜିବେ। ଯଦିଓ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଘୋଷଣା କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଏଠିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବାର ସୂଚନା ରହିଥିଲା, ଯାହାଫଳରେ ଏଠି ରାଜନୈତିକ ଦଳଗୁଡ଼ିକ ବିରୋଧ ପାଇଁ ପ୍ରସ୍ତୁତ ରହିଥିଲେ। ଯେଉଁ ସମୟରେ ହସ୍ପିଟାଲ ପକ୍ଷରୁ ମଧ୍ୟ ପୋଲିସକୁ କୁହାଯାଇଥିଲା ଯେ ଏଠି ଚିକିତ୍ସା କରିବାରେ ବାଧା ସୃଷ୍ଟି ହେଉଛି, ରୋଗୀ ହୁଅନ୍ତୁ, ରୋଗୀଙ୍କ ଆଟେଣ୍ଡାନ୍ସ ପଶି ପାରୁନାହାନ୍ତି ଏବଂ ଏମ୍ସ କର୍ତ୍ତୃପକ୍ଷ ଦିନରେ ଏଠି ନୋଟିସ ମଧ୍ୟ ମାରିଥିଲେ ଯେ ଏ ଜାଗାକୁ ଖାଲି ରଖନ୍ତୁ, ଏ ସ୍ପେସ୍ ଖାଲି ରଖନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସୁବିଧା ହେବ। କିନ୍ତୁ ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ଯେଉଁ ଛାତ୍ରୀଟି ବର୍ତ୍ତମାନ ଚିକିତ୍ସା ହେଉଛି ତାର ସ୍ୱାସ୍ଥ୍ୟ ଅବସ୍ଥାର କିଭଳି ଉନ୍ନତି ହେବ ସେଥିପାଇଁ ମଧ୍ୟ ତିଳେ ହେଳେ କାହାର ଏଠି ସେ ମନୋଭାବ ନାହିଁ, ଯାହା ଏଥିରୁ ପରିଲକ୍ଷିତ ହେଉଛି। ନଚେତ୍ 500 500 କର୍ମୀ, ରାଜନୈତିକ କର୍ମୀ ଯେଉଁମାନେ ଜାଣନ୍ତି ନାହିଁ, ଏଥିରୁ ଅଧିକ କର୍ମୀ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଅଧିକ କର୍ମୀଙ୍କର ଉଦ୍ଦେଶ୍ୟ ଅଲଗା ରହୁଛି ଏବଂ ସେମାନେ ଖୋଲାଖୋଲି ଗଣମାଧ୍ୟମ ସାମ୍ନାରେ ମଧ୍ୟ କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଆସିଛନ୍ତି ଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କରିବା ପାଇଁ। କିନ୍ତୁ ଯେତେବେଳେ ଏମ୍ସ କର୍ତ୍ତୃପକ୍ଷ ସିଧାସଳଖ କହିଲେ ଏବଂ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ 163 ଧାରା ଜାରି କରାଗଲା ଏବଂ ସମସ୍ତଙ୍କୁ ଖାଲି କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ କୁହାଗଲା, କିନ୍ତୁ କେହି ଖାଲି କଲେ ନାହିଁ, ଯେମିତି ଧାରଣାରେ ବସିଥିଲେ ସେଇଭଳି ବସିଲେ, ଯାହାଫଳରେ ପୋଲିସକୁ ବଳପୂର୍ବକ ଏମାନଙ୍କୁ ବର୍ତ୍ତମାନ ଉଠାଇବାକୁ ପଡ଼ିଲା। ଏବଂ ଯେତେବେଳେ ଉଠାଯାଉଛି ସେତେବେଳେ ବିଜେଡି ଏବଂ ବିଜେପି ଉଭୟ କର୍ମୀ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଉପୁଜିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ହେଲା। ସିଏ କଣ କରିଥିଲେ, ତାଙ୍କ ସମୟରେ କଣ ହୋଇଥିଲା, ସେମାନେ କାହିଁକି ସେ ସମୟରେ ନ୍ୟାୟ ଦେଇପାରିଲେ ନାହିଁ, ଇଏ କହିବା କଥା ବର୍ତ୍ତମାନ ସରକାର କାହିଁକି ଦୁଇ ଦୁଇଟି ଛାତ୍ରୀ ଆତ୍ମହତ୍ୟା, ଏଇଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ଲାଗି ରହିଛି। ଏଠି ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଯାହା